କଳିଙ୍ଗ ସ୍ମାର୍ଟ ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ। ଅଲିଉଡ୍ କଳାକାର କେଦାର ମିଶ୍ର ପାଇଲେ କଳିଙ୍ଗ କଳା ସଂସ୍କୃତି ସମ୍ମାନ। କ୍ଷେତ୍ରମୋହନ ଫାଉଣ୍ଡେସନ ଆନୁକୂଲ୍ୟରେ କଳିଙ୍ଗ ସ୍ମାର୍ଟ ସ୍କୁଲ ଓ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଷ୍ଟଡିଜ୍ର ଅଷ୍ଟମତମ ବାର୍ଷିକ ଉତ୍ସବ ଭୋଳାନାଥ ବିଦ୍ୟାପୀଠ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ପ୍ରିନ୍ସିପାଲ ମିସ୍ ପ୍ରଜ୍ଞା ଶୁଭମିତା ପ୍ରତିହାରୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଲାୟନ ସଞ୍ଜୟ କୁମାର ପ୍ରଧାନ ବାର୍ଷିକ ବିବରଣୀ ଓ ସ୍କୁଲର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବର୍ଣ୍ଣନା କରିଥିଲେ। ବିଦ୍ୟାଳୟ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ପୌରୋହିତ୍ୟରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଢ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ ଯୋଗଦେଇ ପିଲାମାନଙ୍କ ଭବିଷ୍ୟତ ଗଠନରେ ବିଦ୍ୟାଳୟ ସହିତ ପରିବାର ଲୋକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ତେଣୁ ପିତାମାତା ତଥା ଗୁରୁଜନମାନେ ନିଜ ଆଚରଣ ଓ ଉଚ୍ଚାରଣରେ ସମାନତା ରଖିଲେ ହିଁ ପିଲାମାନେ ସଠିକ୍ ଶିକ୍ଷା ଲାଭ କରିବେ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଉତ୍କଳ ବିଦ୍ୟୁତ୍ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ରଥ, ସମାଜସେବୀ ଚକ୍ରଧର ମହାପାତ୍ର ଯୋଗଦେଇ ଅନୁଷ୍ଠାନ ପ୍ରତିଷ୍ଠାତ୍ରୀ କୁନ୍ତଳା ପ୍ରଧାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ଓଡ଼ିଆ ସିନେ ଜଗତର ବରିଷ୍ଠ କଳାକାର ଶ୍ରୀଯୁକ୍ତ କେଦାର ମିଶ୍ରଙ୍କୁ କଳିଙ୍ଗ କଳା ଓ ସଂସ୍କୃତି ସମ୍ମାନ, ଦ ବେଲ୍ ଏକଲବ୍ୟ ପାଠଶାଳାର ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କୁ କଳିଙ୍ଗ ଗୁରୁ ସମ୍ମାନ, ସମାଜସେବୀ ସଞ୍ଜୀବ ସାହୁଙ୍କୁ କଳିଙ୍ଗ ସେବା ସମ୍ମାନ, ସକାଳ ଖବରକାଗଜର ପୁରୀ ବ୍ୟୁରୋ ଚିଫ୍ ହେମନ୍ତ କୁମାର ନାୟକଙ୍କୁ କଳିଙ୍ଗ ଗଣମାଧ୍ୟମ ସମ୍ମାନ, ସାମାଜିକ ଅନୁଷ୍ଠାନ ହାପିନେସ୍ ଫାଉଣ୍ଡେସନକୁ କଳିଙ୍ଗ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାର ବିଚାରକ ଭାବେ ଶ୍ରୀଯୁକ୍ତ ଲୋକନାଥ ସୁବୁଦ୍ଧି, ଶ୍ରୀଯୁକ୍ତ ସୁରଜିତ ମହାପାତ୍ର, ଶ୍ରୀମତୀ ସସ୍ମିତା ଜେନା ଓ ଲୋପାମୁଦ୍ରା କରଙ୍କୁ ମଞ୍ଚରେ ବିଚାରକ ଭାବେ ସମ୍ମାନିତ କରାଯାଇଥିଲା। ପୃଥ୍ୱୀରାଜ ଜେନା ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନର ତରଫରୁ ସୁକାନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବକୁ ବିଦ୍ୟାଳୟର ସମ୍ପାଦକ ଶ୍ରୀ ଅନିଲ କୁମାର ସାହୁ, ସାଗରିକା ପ୍ରଧାନ, ଜ୍ଞାନଜ୍ୟୋତି ସିଂ, ଐଶ୍ୱର୍ଯ୍ୟା ମହାନ୍ତି, ଲିପ୍ସା ମହାନ୍ତି, ସନ୍ଧ୍ୟାରାଣୀ ବାରିକ, ବିଶ୍ୱଜିତା ମିଶ୍ର, ମନ୍ଦାକିନୀ ପରିଡ଼ା, ଶୁଭସ୍ମିତା ପ୍ରଧାନ, ବିପ୍ଳବ କିଶୋର ରଥ, ବିପିନ ଭୋଇ ଓ ପିଆଇସିଏସ୍ର ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
କଳିଙ୍ଗ ସ୍ମାର୍ଟ ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବରେ ବଡ଼ ଖୁସି ଲାଗିଲା ପିଲାମାନଙ୍କର ପ୍ରତିଭା ଚୟନ ଏବଂ ତାଙ୍କର ନୃତ୍ୟ, ଗୀତ, ସଙ୍ଗୀତ ନେଇ ଏବଂ ତାଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ବହୁତ ଇନ୍ସପାୟାର ଅଛନ୍ତି। ଆମେ ସେଇ କଥା, ଗୋଟିଏ କଥା ଯାହା ସବୁଠାଇଁ କହୁ, ଆଜିକାଲି ସମୟରେ ବଡ଼ ମଣିଷ ହେବା ଅପେକ୍ଷା ଭଲ ମଣିଷ ହେବାର ଆବଶ୍ୟକତା ରହିଛି। ପିଲାମାନଙ୍କୁ ଏଇ ଶିକ୍ଷା ଦିଆଯାଉ, ନୈତିକ ଶିକ୍ଷା। ସେ ପରିବାରରେ, ସେ ବିଦ୍ୟାଳୟରେ ବା ଶିକ୍ଷାନୁଷ୍ଠାନରେ ଭଲ ମଣିଷ ହେବାର ସଂକଳ୍ପ ନେଉ, ଆଚରଣ ଏବଂ ଉଚ୍ଚାରଣ ଭିତରେ ସମାନତା ରଖୁ। ଯଦି ଏହା ହେଇପାରିବ, ତାହେଲେ ଆମର ଯେମିତି ପ୍ରାୟ ଐତିହାସିକ କାଳରୁ ବା ଇତିହାସରେ ଆମେ ଯେମିତି ଆମର ସୁନାମ ରଖିଥିଲେ ଭାରତବର୍ଷର, ସେଇଭଳି ଆମେ ଆମର ଓଡ଼ିଆ ସଂସ୍କୃତିକି ପୁଣି ରୁଦ୍ଧିମନ୍ତ କରିପାରିବା।
ମୋ ନାଁ ହେଉଛି ସଞ୍ଜୟ କୁମାର ପ୍ରଧାନ, ଏ କଳିଙ୍ଗ ସ୍ମାର୍ଟ ସ୍କୁଲର ଅଧ୍ୟକ୍ଷ ଅଛି। ଆଜି ତା'ର ବାର୍ଷିକ ଉତ୍ସବ, ଅଷ୍ଟମତମ ବାର୍ଷିକ ଉତ୍ସବ ପ୍ରତିବର୍ଷ ପରି ଏ ବର୍ଷ ଆମର ପାଳନ କରାଯାଉଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେମିତି ଆମର ଜନ୍ମଦିନ କରାଯାଏ ନିଜର, ସେମିତି ସ୍କୁଲର ବି ଗୋଟେ ଜନ୍ମଦିନ। ତେଣୁ ଏଇ ଜନ୍ମଦିନରେ ଆମର ଯେତେକ ଅଭିଭାବକ ଅଛନ୍ତି ଆଉ ଯେତେକ ଷ୍ଟୁଡ଼େଣ୍ଟ ଅଛନ୍ତି, ଛାତ୍ରଛାତ୍ରୀମାନେ ବହୁତ ଖୁସିର ମନେଇବା ପାଇଁ ତାଙ୍କର ମାସ 2 ମାସ ହେଲାଣି ତାଙ୍କର ନାଚ ଗୀତ ସବୁ ଶିକ୍ଷା ଦିଆଯାଉଛି। ଆଉ ଶିଖିକି ବର୍ତ୍ତମାନ ତାଙ୍କର ଆଜି ଏଇ ମଞ୍ଚରେ ନାଚିବେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି ପିଲାମାନଙ୍କର ଯେଉଁ ଶିକ୍ଷା ସହିତ ଯେଉଁ କଳା ଅଛି, ତାର ପ୍ରତିଭାକୁ ଆମେ ଉପରକୁ ନେବା ପାଇଁ ଏ ଗୋଟେ ମଞ୍ଚର ଆବଶ୍ୟକତା ଅଛି। ତେଣୁ ଏଇ ମଞ୍ଚରେ ସେମାନଙ୍କ ପରଫର୍ମାନ୍ସ ଦେବେ ଆଉ ଭଲ କଲେ ସେ ନିଶ୍ଚିତ ଭାବେ ଓଡ଼ିଶାରା ପୁରୀ ଠାରୁ ରାଜ୍ୟ ଏବଂ ଦେଶରେ ନାଁ ସେ କରିପାରିବେ। ଏଇଠୁ ପାଠ ପଢ଼ନ୍ତୁ। ଏଇ ମଣିଷ ତିଆରି କାରଖାନା ହେଉଛି ବିଦ୍ୟାଳୟ। ଏଇଠୁ ପାଠ ପଢ଼ନ୍ତୁ ଆଉ ମଣିଷ ହୁଅନ୍ତୁ, ଆମର ଲକ୍ଷ୍ୟ ହେଉଛି।